ଯେବେଠୁ ଲକଡାଉନ୍ ଆରମ୍ଭ ହୋଇଛି, ଫିଲ୍ମ ନିର୍ଦ୍ଦେଶକମାନେ ନିଜର ଫିଲ୍ମକୁ ବଡ଼ ପରଦାରେ ରିଲିଜ୍ କରିବାର ଅପେକ୍ଷା ନ କରି ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରୁଛନ୍ତି। ନିକଟରେ ଓଡ଼ିଆ ଚଳଚ୍ଚିତ୍ର କ୍ଷଣିକା ଦ ଲଷ୍ଟ ଆଇଡ଼ିଆକୁ ଆମାଜନ୍ ପ୍ରାଇମ୍ରେ ରିଲିଜ୍ କରାଯାଇଥିଲା। ଜୁନ୍ 6ରେ ଫିଲ୍ମଟିକୁ ଆମାଜନ୍ ପ୍ରାଇମ୍ରେ ଅପଲୋଡ଼ କରାଗଲା। ତାର 2 ଦିନ ପରେ, ଅର୍ଥାତ୍ ଜୁନ୍ 8ରେ, ବିନା କୌଣସି କାରଣ ଦର୍ଶାଇ ଏ ଫିଲ୍ମଟିକୁ ଓଟିଟି ପ୍ଲାଟଫର୍ମରୁ ହଟେଇ ଦିଆଗଲା। ତେବେ ଆମାଜନର ଏହି ନିଷ୍ପତ୍ତିରେ ଓଡ଼ିଆ ଭାଷା ପ୍ରତି ପାତର ଅନ୍ତର ହେଇଛି। ତେଣୁ ଏ ଫିଲ୍ମକୁ ଆଉ ଥରେ ରିଲିଜ୍ କରିବା ଦରକାର ବୋଲି ସୋସିଆଲ ମିଡ଼ିଆରେ ଏବେ ଲୋକମାନେ #BringBackKhanika post କରୁଛନ୍ତି।
କ୍ଷଣିକା ଦ ଲଷ୍ଟ ଆଇଡିଆ ଗୋଟେ ଓଡ଼ିଆ ଚଳଚ୍ଚିତ୍ର, ଆପଣମାନେ ଶୁଣିଥିବେ, ଯୋଉ ଚଳଚ୍ଚିତ୍ର ଓଡ଼ିଶା ଓ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିସାରିଛି, not just at International Film Festival of India, Goa, Indian Panorama ସେକ୍ସନରେ, but it has represented India and Odisha across 14 countries in 30 international film festivals. ଏତେ ପ୍ରଦର୍ଶିତ, ପ୍ରଶଂସିତ ଓ ପୁରସ୍କୃତ ଗୋଟେ ଫିଲ୍ମକୁ Amazon Prime India pull down କରିଦେଲା। They pulled it down from their platform. Although ଏଇ ଫିଲ୍ମଟା Amazon Prime US, UK, Australia, କାନାଡାରେ ଏବେ ବି ଆକ୍ଟିଭ ଅଛି, ଷ୍ଟ୍ରିମ୍ ଚାଲିଛି ନା। Amazon Prime ଇଣ୍ଡିଆରେ ଏବେ ବର୍ତ୍ତମାନ ନଅଟା ଭାଷାର ସପୋର୍ଟ ଅଛି and Odisha, Odia is not one of those languages. ଯଦିଓ Odia is one of the six classical languages of India, ସେଟା ବଡ଼ କଥା ନୁହଁ। ବଡ଼ କଥା ହଉଛି, ଏମିତି ଗୋଟେ ଭାଷା ଭିତ୍ତିକ ଗୋଟେ ପଲିସିକୁ ସେମାନେ ଇମେଲରେ କହୁଛନ୍ତି ଆଉ ପବ୍ଲିକ ଷ୍ଟେଟମେଣ୍ଟରେ କହୁଛନ୍ତି, କିନ୍ତୁ ତାର ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ ତାଙ୍କର ସିଷ୍ଟମରେ ନାହିଁ। ଯଦି ସେଇ ପଲିସିଟାକୁ ସିଷ୍ଟମରେ ଇମ୍ପ୍ଲିମେଣ୍ଟ କରାଯାଇଥିଲା, ତାହେଲେ the film would not have released in the very first place. ତାପରେ ଏବେ ଆମାଜନ ଇଣ୍ଡିଆ କହୁଛନ୍ତି, "We regret the error." ଯଦି ଏରରଟା ତମ ଏଣ୍ଡରେ, why should the film suffer? Why should Odia cinema suffer this insult? ଯଦି ଏରରଟା ତମର, please fix the error and bring the film back. ଆଉ ସବୁଠୁ ବଡ଼ କଥା, ଏଇ ଲାଙ୍ଗୁଏଜ ପଲିସି ଆଉ ଏଇ ସତ କଥାଟାକୁ ଲୋକମାନଙ୍କୁ ଜଣାଇବା ଦରକାର ଥ୍ରୁ କଷ୍ଟମର କେୟାର। ସେମାନେ ଏବେ ବି କଷ୍ଟମର କେୟାର ମାନେ କ୍ଲିୟରଲି କହୁଛନ୍ତି, ମାନେ ସେମାନେ they are not making it clear why the film was removed. I think since there's a lot of ambiguity, ଆଉ ଏରରଟା is completely not ours, completely not an Odia cinema's mistake or Kshanika's mistake, we demand କି ଏଇ ଫିଲ୍ମଟାକୁ ପୁଣି ରେଷ୍ଟୋର କରାଯାଉ on Amazon Prime India. That's our only demand and I hope କି ଓଡ଼ିଶାର ଚଳଚ୍ଚିତ୍ର ପ୍ରେମୀମାନେ ଆମକୁ ସପୋର୍ଟ କରିବେ।
କ୍ଷଣିକା ଦ ଲଷ୍ଟ ଆଇଡ଼ିଆ ଫିଲ୍ମକୁ ଓଟିଟି ପ୍ଲାଟଫର୍ମରୁ ହଟେଇବା ପରେ ଆମାଜନ ଯେଉଁ ଯୁକ୍ତି ରଖିଛି, ସେଇଟା ହେଉଛି ସେମାନେ କେବଳ ନଅଟି ଭାରତୀୟ ଭାଷା, ଯେମିତିକି ବେଙ୍ଗଲୀ, ମରାଠୀ, ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼ା, ମାଲାୟାଲମ ଏବଂ ପଞ୍ଜାବୀ, ଗୁଜରାଟୀ ଭାଷାର ଫିଲ୍ମକୁ ଆମାଜନ ପ୍ରାଇମ୍ରେ ଷ୍ଟ୍ରିମ୍ କରିପାରିବେ ଏବଂ ବିତରକମାନଙ୍କ ଦ୍ୱାରା କୌଣସି ଏକ ଭୁଲ ପାଇଁ ଏ ଫିଲ୍ମଟି ଷ୍ଟ୍ରିମ୍ କରିଯାଇଥିଲା। ତେଣୁ ଆମାଜନ କ୍ଷମା ମାଗି କଥାଟାକୁ ସେଇଠି ଶେଷ କରିଦେଇଛି।
ଭାଷାକୁ ନେଇକି ଗୋଟେ ସିନେମାକୁ ଆମାଜନ ପ୍ରାଇମ୍ ଭିଡ଼ିଓ ଭଳି ଏତେ ବଡ଼ ଗ୍ଲୋବାଲ ପ୍ଲାଟଫର୍ମରୁ ବାହାର କରାଯାଇପାରିବ, ଏଇଟା କେବେ ହେଲେ ବିଶ୍ୱାସ ହେଇପାରୁନି। ଗୋଟେ ସିନେମା ବନେଇବା ବହୁ କଷ୍ଟକର କାମ, ଏଇଟା ଆମେ ସମସ୍ତେ ଜାଣୁ। ଇଣ୍ଡିପେଣ୍ଡେଣ୍ଟ ସିନେମାର ତାର ଅନ୍ୟ ଚ୍ୟାଲେଞ୍ଜେସ୍ ରହିଛି, ତାର ଅନ୍ୟ ପ୍ରୋବ୍ଲେମ୍ସ ବି ରହିଛି। ତଥାପି କ୍ଷଣିକା ଦ ଲଷ୍ଟ ଆଇଡ଼ିଆ ଭଳି ଗୋଟେ ଇଣ୍ଡିପେଣ୍ଡେଣ୍ଟ ସିନେମାକୁ ଦର୍ଶକମାନେ ଏତେ ପସନ୍ଦ କରିଲେ, ଫିଲ୍ମ କ୍ରିଟିକ୍ସ ମାନେ ବହୁତ ପ୍ରକାର ତାଙ୍କର ମତାମତ ଦେଇ ତାକୁ ବି ପସନ୍ଦ କଲେ ବିଭିନ୍ନ ଫେଷ୍ଟିଭାଲ୍ସରେ ଯେତେବେଳକୁ ଏଇ ସିନେମାଟି ଯାଇଥିଲା। ନଭେନ୍ଦ ଟାଇମ୍ସ 2017ରେ, ଯେଉଁ ବର୍ଷ ଏଇ ଫିଲ୍ମଟି ଇଣ୍ଡିଆନ୍ ପାନୋରମା ଇଫି ଗୋଆରେ ଥିଲା, ସେ ବର୍ଷ ଗୋଟେ ସୂଚୀ ଜାରି କରିଥିଲେ, 10 films to look out for in IFFI Goa। ସେଇଥିରେ ମଧ୍ୟ କ୍ଷଣିକା ଦ ଲଷ୍ଟ ଆଇଡ଼ିଆ ସ୍ଥାନ ପାଇଥିଲା। ଏଇଭଳି ଗୋଟେ ସିନେମାକୁ ଯେତେବେଳକୁ ବହୁତ କଷ୍ଟ କରି ଆମାଜନ୍ ପ୍ରାଇମ୍, ନେଟଫ୍ଲିକ୍ସ ଆଉ ଡିଜନି ଭଳି ପ୍ରମୁଖ ଓଟିଟି ପ୍ଲାଟଫର୍ମରେ ଯେଉଁ ସମୟରେ କୌଣସି ଓଡ଼ିଆ ଫିଲ୍ମ ନଥିଲା, ଏଇ ଫିଲ୍ମଟି ଯେତେବେଳକୁ ଆସିପାରିଲା ଆଉ ଲୋକମାନେ ତାକୁ ଦେଖିବା ଆଉ ତାକୁ ପସନ୍ଦ କରିବା ଆରମ୍ଭ କରୁଥିଲେ, ସେହି ସମୟରେ କେବଳ ଭାଷାକୁ ଗୋଟେ କାରଣ ଦେଖାଇ ଏଇ ଫିଲ୍ମଟି ରିଲିଜ୍ ହେଇଥିବାର 2 ଦିନ ପରେ ତାକୁ ବାହାର କରିଦେବା, ଏଇଟା ନିହାତି ଗୋଟେ ଡିସ୍କ୍ରିମିନେସନ୍, ଭାଷାକୁ ନେଇକି ଗୋଟେ ଡିସ୍କ୍ରିମିନେସନ୍ର ଏଇଟା ସଂକେତ ଦେଖାଉଛି। ଆଉ ଏଇଭଳି ଗୋଟେ ଡିସିସନ୍ ଆମାଜନ୍ ପ୍ରାଇମ୍ର, ୟାକୁ କେବେ ହେଲେ ବି ଏଇଟା ଆମକୁ ଆକ୍ସେପ୍ଟେବଲ୍ ନୁହେଁ। ଆଉ ୟା ପ୍ରତି ଆମର ଯେତିକି ସ୍ୱର ଉତ୍ତୋଳନ କରିବା କଥା ବା ୟାକୁ ନେଇକି ଯେତିକି ଆମେ ବିଭିନ୍ନ ଚ୍ୟାନେଲ ଦ୍ୱାରା ବା ବିଭିନ୍ନ ମାଧ୍ୟମ ଦ୍ୱାରା ଏଟାକୁ ଯେତେ ଆଗକୁ ନେଇକି ଏଇଟା ଆମାଜନ୍ ପ୍ରାଇମ୍କୁ ଜଣେଇଦେବା କଥା କି ଯାହା ସେମାନେ କରିଛନ୍ତି ସେଇଟା କେବେ ହେଲେ ଆମକୁ ଆକ୍ସେପ୍ଟେବଲ୍ ହେବନି।
ଅନ୍ୟପଟେ ଆମାଜନ ବିତରକଙ୍କ ସହ ଯେତେବେଳେ ପ୍ରଥମେ ଫିଲ୍ମ ନିର୍ମାତା କଥା ହେଇଥିଲେ, ସେତେବେଳେ ସେମାନେ ଏମିତି କୌଣସି ବି ନିର୍ଦ୍ଦେଶାବଳୀ ବିଷୟରେ ସେମାନଙ୍କ ସହ ଆଲୋଚନା କରିନଥିଲେ। ଏଥିସହ ଆମାଜନ ପୋର୍ଟାଲରେ ଭାଷା ଏକ ଅବରୋଧ ନୁହେଁ ବୋଲି ସେମାନେ କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ପୂର୍ବରୁ ଏମିତି କୌଣସି ନିର୍ଦ୍ଦେଶାବଳୀ ଥିଲା, ତେବେ ମାତ୍ର 2 ଦିନ ପାଇଁ ଫିଲ୍ମଟିକୁ ଷ୍ଟ୍ରିମିଂ କେମିତି କରାଗଲା? ଏହାଦ୍ୱାରା ଓଡ଼ିଆ ଭାଷା ପ୍ରତି ଏକ ଅପମାନ ହୋଇଛି ଏବଂ ଭାଷାଗତ ବୈଷମ୍ୟତା ସୃଷ୍ଟି ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।